Hello student, welcome to our next session. ପିଲେ, ଏ ସେସନ୍ରେ ଆମେ କ'ଣ କରିବା ନା paragraph tag, HR tag and BR ଟ୍ୟାଗ୍ର ଆମେ ପ୍ରାକ୍ଟିକାଲଟା ଦେଖିନଥିଲେ, ବଟ୍ ଏବେ ଆମର କ'ଣ କରିବା, ଯାହା ଥିଓରି ପଢ଼ିଥିଲେ ତାକୁ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବା ଆଉ କେମିତି ରନ୍ ହେଉଛି, ଆମର ଆଉଟପୁଟ୍ଟା କେମିତି ଅଛି ସେଇଟା ଦେଖିବା। ଓକେ, ତ ଓପେନ୍ ନୋଟପ୍ୟାଡ୍++। ଓକେ, ଯଦି ନୋଟପ୍ୟାଡ୍++ ନାହିଁ ତ କେଉଁଥିରେ କରିବ କହିଥିଲି ନା ନୋଟପ୍ୟାଡ଼୍ରେ କରିବ। Okay, then type HTML, okay, then slash HTML, then head. Head ପରେ କ'ଣ ରହିବ ଆମର? ହେଡ୍ ଭିତରେ ଟାଇଟେଲ୍। ତ ଟାଇଟେଲ୍ ମୁଁ କ'ଣ ଲେଖିଲି ନା my paragraph practical, my paragraph practical. Okay, then title tag close, slash title, then head tag close, slash head, and start body tag, start body tag and close body tag, slash body. And କ'ଣ କରିବା ଏଠି? ଫାର୍ଷ୍ଟ ଦେଖ, ବଡି ଟ୍ୟାଗ୍ରେ ଆମେ ଆଟ୍ରିବ୍ୟୁଟ୍ ୟୁଜ୍ କରିନେ, choose any color. Okay, ତ bg color equal to, suppose କ'ଣ ଦେବା, କଲର୍ ରେଡ୍ ଦେଇଦେବା କଲର୍। ଓକେ, ଦେନ୍ ମୁଁ କ'ଣ ଦେବା, ଟେକ୍ସଟ ଆମେ ଦେଇଦେବା ସପୋଜ yellow. Okay, ଦେନ୍ ଆମେ କ'ଣ ଶିଖିଥିଲେ ନା ପାରାଗ୍ରାଫ ୟୁଜ୍ କରିବା, ପାରାଗ୍ରାଫ ପାଇଁ ଟ୍ୟାଗ୍ ୟୁଜ୍ କରିବା ପି। ଦେନ୍ ପି ଟ୍ୟାଗ୍ ଯେତେବେଳେ ୟୁଜ୍ କରିବା, ତୁମେ ଯଦି କିଛି ବି ପାରାଗ୍ରାଫ ଦେବା ପାଇଁ ଚାହୁଁଛ, ଦେନ୍ ତୁମେ ପାରାଗ୍ରାଫ ଦେଇପାରିବ। ସପୋଜ ମୁଁ ଏଇଠୁ କିଛି ପାରାଗ୍ରାଫ ଧରିକି ପଳେଇ, ପାରାଗ୍ରାଫ କପି ପେଷ୍ଟ କରିଦେଉଛି। ଦେନ୍ ଟାଇପ୍ କରିବାକୁ ଆମର କ'ଣ ଟାଇମ୍ ଲାଗିବ, ଦେନ୍ ସେଥିପାଇଁ ମୁଁ ପାରାଗ୍ରାଫ କପି ପେଷ୍ଟ କରିଦେଉଛି। ତ ସପୋଜ ପି ଟ୍ୟାଗ୍ ଷ୍ଟାର୍ଟ ହେଲା ଆଣ୍ଡ ମୁଁ ଏଇଠି ଗୋଟେ ପାରାଗ୍ରାଫ ଦେଲି। ପାରାଗ୍ରାଫ ଦେଲା ପରେ ମୁଁ କ'ଣ କରୁଛି, ପି ଟ୍ୟାଗ୍କୁ କ୍ଲୋଜ୍ କରୁଛି। ଓକେ, ଦେଖ, ମୁଁ ଫାର୍ଷ୍ଟ ସିମ୍ପଲ୍ ଟ୍ୟାଗ୍ ୟୁଜ୍ କରିବି, ଦେନ୍ ମୁଁ ତା'ର ଆଟ୍ରିବ୍ୟୁଟ୍ ୟୁଜ୍ କରିକି ପ୍ରାକ୍ଟିକାଲ୍ କରିବି। ଓକେ, ତ ଆମେ କ'ଣ ପଢ଼ିଥିଲେ ନା ସେକ୍ସନ୍ ସେପାରେଟର। ସେକ୍ସନ୍ ସେପାରେଟର କେଉଁ ଟ୍ୟାଗ୍ ପଢ଼ିଥିଲେ ଆମେ? HR tag ଆମେ ପଢ଼ିଥିଲେ। ତ HR tag ଆମର ଇମ୍ପ୍ଲିମେଣ୍ଟ କରିବା କଲେ। ଦେନ୍ ଏଗେନ୍ ମୁଁ ୟୁଜ୍ କରିବି ଆଉ ଗୋଟେ ପାରାଗ୍ରାଫ ଟ୍ୟାଗ୍, ଦେନ୍ ମୁଁ ଜାଣିପାରିବି ସେକ୍ସନ୍ ସେପାରେଟର ଆକ୍ଚୁଆଲି କାମ କ'ଣ କରୁଛି। ତ କଣ୍ଟ୍ରୋଲ ଭି, ସେମ୍ ଜିନିଷ ହିଁ। ଓକେ, ଦେନ୍ ମୋର paragraph tag close, slash P. Then ମୁଁ କ'ଣ ଚାହୁଁଛି, ଆମେ ବ୍ରେକ୍ ଟ୍ୟାଗ୍ ବି ୟୁଜ୍ କରିବା ଆଣ୍ଡ ବ୍ରେକ୍ ଟ୍ୟାଗ୍ ୟୁଜ୍ କରିକି ଦେଖିବା ଆମର ବ୍ରେକ୍ ଟ୍ୟାଗ୍ରେ କ'ଣ ଆଉଟପୁଟ୍ ଆସୁଛି। ଓକେ, ତ ଏଇଠି ମୁଁ ୟୁଜ୍ କଲି ନା, ସପୋଜ୍ ମୁଁ ତଳେ ୟୁଜ୍ କରୁଛି BR tag, BR। Okay, ତ ଏଇଠି ମୁଁ ଏଗେନ୍ ଆଉ ଗୋଟେ ପାରାଗ୍ରାଫ ଦେଉଛି, ପି ଟ୍ୟାଗ୍, ଆଣ୍ଡ ଏଇଠି ସେମ୍ ମୁଁ ଗୋଟେ ପାରାଗ୍ରାଫ ଲେଖିଲି ଆଣ୍ଡ ଏଇଠି ମୋର କ'ଣ କଲି, ମୁଁ ପି ଟ୍ୟାଗ୍ କ୍ଲୋଜ୍ କଲି, ସ୍ଲାସ୍ ପି। ଓକେ, ତ ଏଇଠି କ'ଣ କରିବା ନା ଲାଙ୍ଗୁଏଜ୍ ସିଲେକ୍ଟ କର। ଲାଙ୍ଗୁଏଜ୍ ସିଲେକ୍ଟ କରିବା କ'ଣ, କେଉଁ ଲାଙ୍ଗୁଏଜ୍ ଆମର ଏଇଟା? HTML, sorry, HTML। Okay, ହେଇଗଲା। Then save this file, file save କରିଦିଅ। Go to file, click on save button and click on required place where you want to save. Then save this file by using .html. Suppose para.html, para.html ମୁଁ ୟୁଜ୍ କଲି and save କରିଦେଲି। Then ମୁଁ କ'ଣ କରିବି ଦେଖିବା ଆଉଟପୁଟ୍ଟା ଆମର କ'ଣ ଆସୁଛି। ଏଇଠି ଅଛି ଆମର para.html, then click on para. ଦେଖ କ'ଣ ଆସିଲା ଆମର ଆଉଟପୁଟ୍। HR tag ଆମେ ଯେତେବେଳେ ୟୁଜ୍ କରୁଛେ, ସେ ସେକ୍ସନ୍ ସେପାରେଟ୍ କରୁଛେ, ଆଣ୍ଡ ଯେତେବେଳେ BR tag use କରୁଛେ, ସେତେବେଳେ ସେ କ'ଣ କରୁଛି ନା ଲାଇନ୍ ବ୍ରେକ୍ କରୁଛି। ଆମେ ଆଗରୁ ବି ପ୍ରାକ୍ଟିକାଲ କରିଥିଲେ। ତ ଏଇଟା ହେଉଛି ଆମର ଡିଫରେନ୍ସ ବିଟୱିନ୍ କ'ଣ ଏଇଟା BR tag and HR tag. Okay, ଦେଖ ଆମେ ପାରାଗ୍ରାଫର ଆଲାଇନ୍ ଆମର ଆଟ୍ରିବ୍ୟୁଟ୍ ୟୁଜ୍ କରିନେ। ଆମର ପାରାଗ୍ରାଫର ଆଟ୍ରିବ୍ୟୁଟ୍ କ'ଣ ଥିଲା ନା ଆଲାଇନ୍ ଥିଲା ଆଟ୍ରିବ୍ୟୁଟ୍। ତ ଆମେ ଏଇଠି ଦେଲେ ବାଇ ଡିଫଲ୍ଟ ଆମେ ଯେତେବେଳେ ଆଟ୍ରିବ୍ୟୁଟ୍ ଆଲାଇନମେଣ୍ଟ ଦେଉ ବା ନ ଦେଉ, ତ ଆମର ସେଇଠି କ'ଣ ଆସିବ? ବାଇ ଡିଫଲ୍ଟ ଆମର କ'ଣ ଆସେ ନା ଲେଫ୍ଟ ଆସେ। ତ ଲେଫ୍ଟ ଲେଖିଦେବା ବି ଆଉ ସେଣ୍ଟର ଲେଖିବା, ସେଣ୍ଟର ଆଲାଇନ୍ ମୁଁ କ'ଣ ଦେଇଦେଲି ନା ସେଣ୍ଟର। ଓକେ, ତ ଏଗେନ୍ ଏଇଠି ଆଲାଇନ୍ ୟୁଜ୍ କରିବି, align equal to suppose right. Okay, ତ ଏଇଟା ମୋର କ'ଣ ହେବ? ଏଇ ଅଲରେଡ଼ି ଲେଫ୍ଟରେ ଅଛି, ତଥାପି ମୁଁ ଆଲାଇନ୍ ଆମର କ'ଣ ଅଛି, ତିନିଟା ହିଁ ଅଛି, ଲେଫ୍ଟ, ରାଇଟ୍ ଆଣ୍ଡ ସେଣ୍ଟର। ତ ଏଇଟା ଆମର କ'ଣ left. Then save the code. ଯେତେ ଥର ଆମର ଟାଇପ୍ କୋଡ଼୍ ଚେଞ୍ଜ କରିବ, ସେତେ ଥର ନୂଆ ନୂଆ ଜିନିଷ ୟୁଜ୍ କରିବ, ସେତେ ଥର ଆମର କୋଡ଼୍ ସେଭ୍ କରିବ। Then run the code, refresh କରିଦିଅ। ରିଫ୍ରେଶ୍ କରିଦେଲେ ଜଣାପଡ଼ିଗଲା। ଓକେ, ତମର ଆସିଗଲା ଏଠି ହଁ ପାରାଗ୍ରାଫଟା। ଓକେ, ଆସିଲା ଏଠି ଆମର। ଏଠି ଟିକେ ପ୍ରୋବ୍ଲେମ୍ ହେଇଗଲା ବୋଧେ, ସେଣ୍ଟରକୁ ଆମର ଆସିଲାନି। ଦେଖ, ଆମର ଯଦି କୋଡ଼୍ରେ କିଛି ବି ପ୍ରୋବ୍ଲେମ୍ ଥିବ, ଆମର ଆଉଟପୁଟ୍ଟା ଭୁଲ ଆସିବ। ତ ସେଣ୍ଟର ମୁଁ କ'ଣ ସ୍ପେଲିଂ ଭୁଲ ଥିଲା, CENTER, center ହେଇଗଲା। ଓକେ, ତ ମୁଁ ସେଭ୍ କଲି, କଣ୍ଟ୍ରୋଲ ଏସ୍, ଦେନ୍ ଚେକ୍ କରିବା, ରିଫ୍ରେଶ୍ କର। ଓକେ, ହେଇଗଲା, କୋଡ଼୍ ରନ୍ କଲା। ତ ଏମିତି ଆମର କ'ଣ ନା ପାରାଗ୍ରାଫରେ ଆମେ ଆଟ୍ରିବ୍ୟୁଟ୍ ୟୁଜ୍ କରୁଛେ। କ'ଣ ଆଟ୍ରିବ୍ୟୁଟ୍ ୟୁଜ୍ କରୁଛେ ଆମେ? ଆଲାଇନ୍ ଆଟ୍ରିବ୍ୟୁଟ୍ ୟୁଜ୍ କରୁଛେ। ଆଲାଇନ୍ ଆଟ୍ରିବ୍ୟୁଟ୍ ମିନ୍ସ ଆମେ ଆଲାଇନମେଣ୍ଟ ଦେଉଛେ ପାରାଗ୍ରାଫଟା, ପାରାଗ୍ରାଫ ସେଣ୍ଟରରେ ରହିବ, ରାଇଟ୍ରେ ରହିବ ଅର୍ ଲେଫ୍ଟରେ ରହିବ। ଏଇ ଅନୁସାରେ ଆମେ କ'ଣ କରୁଛେ ନା ପାରାଗ୍ରାଫ ଡିଜାଇନ୍ କରୁଛେ। And section separator and BR ଭିତରେ ଡିଫରେନ୍ସ ବି ଆମେ ଜାଣିଲେ। Okay, and section separator and BR tag ଦୁଇଟାକ ହେଉଛି ଆମର କ'ଣ ସିଙ୍ଗଲ ଟ୍ୟାଗ୍, ସେମାନଙ୍କର କ'ଣ ନାହିଁ, ଆମର କ୍ଲୋଜିଂ ଟ୍ୟାଗ୍ ନାହିଁ। ଓକେ, ତ ଏଇଟା ଯେଉଁ ଥିଓରି କ୍ଲାସ୍ ଥିଲା, ତାର ପ୍ରାକ୍ଟିକାଲ କ୍ଲାସ୍ ଏଇଟା ଇମ୍ପ୍ଲିମେଣ୍ଟ କେମିତି କଲେ ଦେଖିଲ। ତ I Hope ତୁମେ ଥିଓରି ବେଟର୍ ବୁଝିପାରିବ। ଆଣ୍ଡ ସବୁବେଳେ କହୁଛି, tag always important for us. Okay, ତ ଟ୍ୟାଗ୍ ଉପରୁ ଆମର ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଆସେ। କେଉଁ ଟ୍ୟାଗ୍ ଆମର ସିଙ୍ଗଲ ଟ୍ୟାଗ୍, କେଉଁଟା ଆମର ପେୟାର୍ଡ ଟ୍ୟାଗ୍, କେଉଁଟା ଅନପେୟାର୍ଡ ଟ୍ୟାଗ୍। ଓକେ, ତ ଏଇସବୁ ଆମର କ୍ୱେଶ୍ଚିନ୍ରେ ଆସେ। ତ ଯେତକ ଟ୍ୟାଗ୍ ଅଛି ତାକୁ କେୟାରଫୁଲ୍ ଦେଖିବ ଆଣ୍ଡ ତା ଭିତରେ ଥିବା ୟୁଜ୍ ହେଉଥିବା ଆଟ୍ରିବ୍ୟୁଟ୍କୁ ବି କନସିଡର କରିବ। Okay, thank you for learning. God bless you all. Thank you.